1970 ଦଶକରୁ ତାର ଦୀର୍ଘ କାର୍ଯ୍ୟକ୍ରମ, ତାର ଦୀର୍ଘ ଯାତ୍ରାପଥ ଆରମ୍ଭ କରି ଆଜି 50 ବର୍ଷରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ସେ ସମସ୍ତ ହେଉଛି ସାରସ୍ୱତ ସାଧକମାନଙ୍କର ଶ୍ରଦ୍ଧା, ସ୍ନେହ, ଆତ୍ମୀୟତାକୁ ପାଥେୟ କରି ଆଜି ଚଲାପଥ ତାର ଦୀର୍ଘ ପଥ ଅତିକ୍ରମ କରିଛି। ସେଥିପାଇଁ ମୁଁ ଓଡ଼ିଶା ଲେଖକ, ଲେଖିକା, ସମସ୍ତ ସାରସ୍ୱତ ସାଧକଙ୍କୁ ଅଭିନନ୍ଦନ ଜଣାଉଛି, ସେମାନଙ୍କ ପାଖରେ କୃତଜ୍ଞତା ଜଣାଉଛି। ଆଶା କରୁଛି ସେମାନଙ୍କର ଏଇଭଳି ଭାବରେ ଆତ୍ମୀୟତା, ସ୍ନେହ, ଶ୍ରଦ୍ଧା ଆମ ଚଲାପଥ ପ୍ରତି ରହୁ ଏବଂ ଆଗାମୀ ଦିନରେ ଚଲାପଥ ତାର ସୁଦୀର୍ଘ ପଥ ଅତିକ୍ରମ କରିବାକୁ ସମସ୍ତଙ୍କର ଶୁଭକାମନା କରେ।
ଆମ ଘରେ ପଖାଳ ଖାଇକି ସେ ଆସନ୍ତି, ଆଉ ସେତେବେଳେ ସିଏ ମୁଁ ଅନୁଭବ କରିଛି ତାଙ୍କ ପାଖରେ ଥିବା ସାହିତ୍ୟ ପ୍ରୀତି। ଯଦିଓ ମୁଁ ସେତେବେଳେ ସିଏ ଅବସ୍ଥାରେ ନଥିଲି, ସେ ପରିପକ୍ୱତା ମୋ ପାଖରେ ନଥିଲା, ଚଲାପଥ ଖାଲି ଜାଣିଥିଲି ଗୋଟେ ସାହିତ୍ୟ ଆସର କ'ଣ ହେଉଛି ଯୋଉଠି ବାବା ଯାଆନ୍ତି। ତାପରେ ମୋ ବୟସର ଧୀରେ ଧୀରେ ପରିପକ୍ୱତା ଭିତରେ ଲେଖିବାଟାର ଗୋଟେ ଅଦ୍ୟମ ଝୁଙ୍କ ମୋ ଭିତରେ ଥିଲା ମଧ୍ୟ। ଆଉ ଯେତେବେଳେ ଦାନଗଦି ସମ୍ବାଦ ସାହିତ୍ୟ ଘର ଆମେ 2015 ମସିହାରେ ସ୍ୱପ୍ନ ଦେଖିଥିଲୁ ଆଉ ଆରମ୍ଭ କରିଥିଲୁ, 15 ମସିହାରୁ ଅଦ୍ୟାବଧି ଆମର ଦାନଗଦି ସମ୍ବାଦ ସାହିତ୍ୟ ଘର ଚାଲୁଅଛି। କିନ୍ତୁ ସେତେବେଳେ ମୁଁ ଶୁଣିଲି ଯେ ଚଲାପଥ ବୋଲି ଗୋଟିଏ ପ୍ରଥମ ସାହିତ୍ୟ ପତ୍ରିକା ବା ଗୋଟେ ସାହିତ୍ୟର ପ୍ରଥମ ମହୋତ୍ସବ ସିଏ ଆରମ୍ଭ ହୋଇଥିଲା ଆମ ଏଇ ଦାନଗଦି ବୁଦ୍ଧରାଜଠାରେ। ପୁଣି ସେଇ ଦ୍ୱିତୀୟ ସାହିତ୍ୟର ଯେଉଁ ମହୋତ୍ସବ ଆମେ ଆରମ୍ଭ କରିଥିଲୁ ଦାନଗଦି ସମ୍ବାଦ ସାହିତ୍ୟ ଘର, ଯାହାର ଏନ୍ତୁଡ଼ିଶାଳ ମଧ୍ୟ ଥିଲା ଆମ ବୁଦ୍ଧରାଜ ବିଦ୍ୟାପୀଠ। ତେଣୁ ମୁଁ ଭାବୁଛି ସେଇ ଚଲାପଥର ଯେଉଁ ପାଥେୟ କରିକି ଏ ବୁଦ୍ଧରାଜ ବିଦ୍ୟାପୀଠ ସବୁଦିନେ ମହନୀୟତା ହେଇଛି ବା ମହନୀୟତା ହାସଲ କରିଛି, ଆଉ ସାହିତ୍ୟ କ୍ଷେତ୍ରରେ ତାର ଉତ୍କର୍ଷତା ବା ପାରଦର୍ଶିତା ଦେଖାଇବା ପାଇଁ ସାରା ରାଜ୍ୟରେ ତାର ପ୍ରଚାର ପ୍ରସାର ଏଭଳି ଭାବରେ ଅଭିନବ ଉପାୟରେ ହେଇଛି, ଯାହା ଆମ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଛି, ଆମ ସମସ୍ତଙ୍କୁ ଆହ୍ଲାଦିତ କରିଛି। ଏ କେବଳ ଏତିକି ନୁହେଁ, ଗୋଟେ 50 ବର୍ଷର ଗୋଟେ ସାହିତ୍ୟର ଆସର ବା ଗୋଟେ 50 ବର୍ଷର ଗୋଟେ ସାହିତ୍ୟର ଯଦି ଦୀର୍ଘ ଇତିହାସକୁ ଦେଖାଯାଏ, ଇଏ ବୋଧେ ଆମ ଓଡ଼ିଆ ଭାଷା ପାଇଁ ନିଶ୍ଚିତ ଗୋଟେ ମାଇଲ ଖୁଣ୍ଟ ଆଉ ଗୋଟିଏ ବତିଘର ସଦୃଶ୍ୟ। ନିଶ୍ଚିତ ଇଏ ଆଗକୁ ଆଗକୁ ଇଏ ଚଲାପଥ ଏମିତି କୁସୁମିତ ହଉ, ଆଉ 50 ବର୍ଷ ନୁହେଁ ତାର ଶତବାର୍ଷିକ ପାଳନ କରୁ। ଏହା ନିଶ୍ଚିତ ଆମ ଭଳି ଯେତିକି ଆମେ ସାହିତ୍ୟ କ୍ଷେତ୍ରରେ ରୁଚି ରଖିଛୁ, ସାହିତ୍ୟକୁ ଭଲ ପାଉଛୁ, ଆଉ ସାହିତ୍ୟ ପ୍ରତି ଯେଉଁମାନଙ୍କର ବ୍ରତୀ, ଯେଉଁମାନେ ଆମେ ବ୍ରତୀ, ସେମାନଙ୍କୁ ମୁଁ ନିଶ୍ଚିତ ରୂପେ ଆମ ହଳଧର ମଉସାଙ୍କର ଏଇ ଯେଉଁ 50 ବର୍ଷ ପୂର୍ବର ଯେଉଁ ପ୍ରୟାସ ସେ କରିଥିଲେ, ସେ ପ୍ରୟାସ ନିଶ୍ଚୟ ଆମକୁ ଆଗକୁ ଆଗକୁ ନେବ। ଆଉ ସେ ତାଙ୍କର ଏଇ ଅତିକ୍ରାନ୍ତ ବୟସରେ ମଧ୍ୟ ସେ ଯେଉଁ ଯୁବ ଉଦ୍ୟମତାରେ କାମ କରୁଛନ୍ତି, ଏପର୍ଯ୍ୟନ୍ତ ଗୋଟେ ସାରା ଚଲାପଥର ଆରମ୍ଭରୁ ଏପର୍ଯ୍ୟନ୍ତ ସେ ମୁଁ ତାଙ୍କୁ ବସିବା କୋଉଠି ଦେଖିପାରିନି, କେତେ ଭରି ରହିଛି ସାହିତ୍ୟକୁ ଭଲ ପାଇବାର ଯେଉଁ ଆପ୍ରାଣ ଉଚ୍ଛ୍ୱାସ, ସେ ଆପ୍ରାଣ ଉଚ୍ଛ୍ୱାସ ସତରେ ପ୍ରଶଂସା ଯୋଗ୍ୟ ନୁହେଁ। ତାଙ୍କ ପାଦ ତଳେ, ତାଙ୍କ ପାଖରେ ଆମର ମଥାନତ ହେଇଯାଉଛି। ଆଉ ନିଶ୍ଚିତ ରୂପେ ଏ ସାହିତ୍ୟ ଚଲାପଥର ଆହୁରି ସୁଦୂର ପ୍ରସାରୀ ହେଉ, ମୁଁ ଏତିକି ଭଗବାନଙ୍କ ନିକଟରେ, ଶ୍ରୀକୃଷ୍ଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ ତଳେ, ମା ବିରଜାଙ୍କ ପାଖରେ ଭିକ୍ଷା ପ୍ରାର୍ଥନା କରୁଛି।